ସିବିଆଇ ପଶିବା କଥା ଉଠୁଣୁ ବାହାରିଲାଣି ନୂଆ ତଥ୍ୟ। ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁକୁ ନେଇ ଆସିଛି ସାଂଘାତିକ ତଥ୍ୟ, ଯାହା ଏପର୍ଯ୍ୟନ୍ତ କେବେ ବି କୁହାଯାଇନଥିଲା। ଦିଶା ସାଲିଆନଙ୍କର ପୋଷ୍ଟମର୍ଟମ ରିପୋର୍ଟ ନେଇ ବଡ଼ ଖୁଲାସା ଆସିଛି। ମୃତ୍ୟୁର 2 ଦିନ ପରେ ହୋଇଥିଲା ଦିଶାଙ୍କର ପୋଷ୍ଟମର୍ଟମ। ଦିଶାଙ୍କ ଶରୀରରେ ବିଭିନ୍ନ କ୍ଷତଚିହ୍ନ ରହିଥିଲା। ଏପରିକି ଦିଶା ଯୌନ ଉତ୍ପୀଡ଼ନର ଶିକାର ହୋଇଥିବା ଜଣାଯାଇଛି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା। ସେମିତି କିଛି ସାଂଘାତିକ ତଥ୍ୟ ଏବେ ସତରେ ପରିଣତ ହୋଇଛି। ଜୁନ୍ 14ରେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ଖବର ଆସିଥିଲା। ଏହାର 7 ଦିନ ପୂର୍ବରୁ ଦିଶା ସାଲିଆନ ଆତ୍ମହତ୍ୟା କରିଥିଲେ। ତେବେ ଉଭୟଙ୍କୁ ହତ୍ୟା କରାଯାଇଛି ଏବଂ ଉଭୟଙ୍କ ମୃତ୍ୟୁ ଘଟଣା ଭିତରେ ସମ୍ପର୍କ ରହିଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ସମୀର ହୋତା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସମୀର, ଅଧିକ ସୂଚନା କ'ଣ ଆସୁଛି? କାହିଁକି ବର୍ତ୍ତମାନ ଆସିଲା ଦିଶାଙ୍କର ପୋଷ୍ଟମର୍ଟମ ରିପୋର୍ଟର ଯେଉଁ ତଥ୍ୟ ଆସିଲା, କ'ଣ ଅଧିକ ସୂଚନା ଆସୁଛି?
ଆମେ ଦେଖୁଛୁ 40 ଦିନ ପରେ, 40 ଦିନ ଉପରେ ହେଇଗଲା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ। ତା ପରଠୁ ଯେମିତି ପ୍ରକରଣ ଚାଲିଛି ଯେ ମୁମ୍ବାଇ ପୋଲିସ ତାର ଖୋଳତାଡ଼ କରୁଥିଲା। ତାପରେ ବିହାରରେ ଯେତିକିବେଳେ ସୁଶାନ୍ତ ସିଂ ରାଜପୁତଙ୍କ ବାପା ଏଫଆଇଆର ଦେଲେ, ଏଫଆଇଆର ଦେଲା ପରେ ବିହାର ପୋଲିସ ଯାଇଥିଲା ମୁମ୍ବାଇକୁ। କିନ୍ତୁ ସେଠି ଆମେ ଯାହା ଦେଖିଥିଲୁ, ବିହାର ପୋଲିସ ଓ ମହାରାଷ୍ଟ୍ର ମୁମ୍ବାଇ ପୋଲିସର କୋଅର୍ଡିନେସନ ବିଲକୁଲ ନଥିଲା। ଏମିତିକି ଜଣେ ଆଇପିଏସ୍ ଯୋଉ ଯାଇଥିଲେ, ତାଙ୍କୁ ମଧ୍ୟ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖିଦିଆଗଲା। ତେବେ ଏସବୁ ପ୍ରକରଣ ପରେ ଯେତିକିବେଳେ ନୀତିଶ କୁମାରଙ୍କ ତରଫରୁ, ବିହାର ଗଭର୍ଣ୍ଣମେଣ୍ଟ ତରଫରୁ କେନ୍ଦ୍ର ସରକାରଙ୍କ ପାଖରେ ସିବିଆଇ ତଦନ୍ତର ଦାବି କରାଯାଇଥିଲା, ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ଗ୍ରହଣ କରିଥିଲେ। ଏବଂ ସବୁଠୁ ବଡ ପ୍ରଶ୍ନ ହଉଛି, ସିବିଆଇ ତଦନ୍ତ ଯେତିକି ବେଳେ ଗ୍ରହଣ ହେଇଗଲା, ସେତିକି ବେଳେ ନୂଆ ତଥ୍ୟ ଯୋଉ ଆସୁଛି, ତାକୁ ନେଇକି ହିଁ ବଡ ପ୍ରଶ୍ନ ଉଠୁଛି। କାରଣ ଆଜି
ନାଇଁ, ଏ ତଥ୍ୟ, ଏଇ ଯେଉଁ ତଥ୍ୟ ଆସିଲା, ଏ ତଥ୍ୟ କିଏ? ମୁମ୍ବାଇ ପୋଲିସ ଏ ତଥ୍ୟ ଦେଲା, ତଥ୍ୟ ମହାରାଷ୍ଟ୍ର ସରକାର ଦେଲେ, ତଥ୍ୟ କୋଉଠି ଆସିଲା?
ଦେଖନ୍ତୁ ବିଭୂତି, ଯେମିତିକି ଆଜି ଆମେ କହୁଛୁ, ସିବିଆଇ ତଦନ୍ତ ଯେତିକି ବେଳେ କଥା ଉଠିଲା, ସିବିଆଇ ତଦନ୍ତ ପରେ ହିଁ ମୁମ୍ବାଇ ପୋଲିସ ଏ ତଥ୍ୟଟା ଦେଇଛି ଦିଶା ସାଲିଆନଙ୍କ। ସବୁଠୁ ବଡ ପ୍ରଶ୍ନ ହଉଛି, ଦିଶା ସାଲିଆନଙ୍କ ଯୋଉ ମୃତ୍ୟୁ ସୁଶାନ୍ତ ସିଂଙ୍କ ମୃତ୍ୟୁ ପୂର୍ବରୁ ହୋଇଥିଲା ଏବଂ ଦିଶା ସାଲିଆନଙ୍କ ମୃତ୍ୟୁ ସହ ସୁଶାନ୍ତ ସିଂଙ୍କ ମୃତ୍ୟୁର କୌଣସି କୋଉଠି ନା କୋଉଠି ସମ୍ପର୍କ ଥିବା ଯାହା ଜଣା ପଡୁଥିଲା। ଏବଂ ଆଜି ଯୋଉ ଖବର ଆସୁଛି, ଦିଶା ସାଲିଆନଙ୍କର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ପୋଷ୍ଟମର୍ଟମ ବି ଦିଶା ସାଲିଆନଙ୍କ ମୃତ୍ୟୁର 2 ଦିନ ପରେ ହେଇଥିଲା। ତାଙ୍କର ଯାହା ଜଣା ପଡୁଛି, ପୋଷ୍ଟମର୍ଟମରେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିଲା ଏବଂ ସେ ଯୌନ ଉତ୍ପୀଡ଼ନର ଶିକାର ହୋଇଥିଲେ।
ସମୀର, ଏଇ ଯୋଉ ତଥ୍ୟ ବର୍ତ୍ତମାନ ଆସୁଛି, ଏ ତଥ୍ୟ ମୁମ୍ବାଇ ପୋଲିସ ଏ ତଥ୍ୟ ଦେଇଛି, ମହାରାଷ୍ଟ୍ର ସରକାର ଦେଇଛନ୍ତି ଏ ତଥ୍ୟ, ଦିଶା ସାଲିଆନଙ୍କ ସମ୍ପର୍କରେ ଯୋଉ ତଥ୍ୟ ଆସୁଛି ନା ଅନ୍ୟ କୋଉଠି ତଥ୍ୟ ଆସିଛି?
ଦେଖନ୍ତୁ ବିଭୂତି, ଏପର୍ଯ୍ୟନ୍ତ ତ କ୍ଲିୟର ଜଣା ପଡିନି ତଥ୍ୟ କିଏ ଦେଇଛନ୍ତି, କିନ୍ତୁ ଯାହା ଜଣା ପଡୁଛି, ପ୍ରାରମ୍ଭିକ ଯାହା ଖବର ଆସୁଛି ଯେ ମୁମ୍ବାଇ ପୋଲିସ ପକ୍ଷରୁ ହିଁ ଏ ଖବର ଆସିଛି ଦିଶା ସାଲିଆନଙ୍କର ପୋଷ୍ଟମର୍ଟମ ରିପୋର୍ଟ ନେଇକି। ଏବଂ ସବୁଠୁ ବଡ ପ୍ରଶ୍ନ ହଉଛି, ଯେମିତିକି କୁହାଯାଉଥିଲା ଦିଶାଙ୍କର ସହ କିଛି ଦୁଷ୍କର୍ମ ହୋଇଥିବା କିମ୍ବା ତାଙ୍କ ସହିତ ଅସଦାଚରଣ ହୋଇଥିବା, ଏ କଥା ହୁଏତ କୋଉଠି ନା କୋଉଠି
ନିଶ୍ଚିତ ଭାବରେ ରହସ୍ୟ ଭିତରକୁ ଯାଉଛି ଧୀରେ ଧୀରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା ଏବଂ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯେଉଁ କଥା ଯୋଡ଼ା ଯାଉଥିଲା, ପ୍ରକୃତରେ ଦିଶା ସାଲିଆନଙ୍କର ଯେଉଁ ମୃତ୍ୟୁ ହୋଇଥିଲା, ସେ ମୃତ୍ୟୁ ସହିତ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର କିଛି ସମ୍ପର୍କ ରହିଛି ନା ନାହିଁ, ବର୍ତ୍ତମାନ ତଥ୍ୟ ଆସୁଛି। ତ ନିଶ୍ଚିତ ଭାବରେ ଇଏ ତଦନ୍ତର ଆଉ ଗୋଟେ ଦିଗ ବର୍ତ୍ତମାନ ଖୋଲା ରହିଛି। ବହୁତ ବହୁତ ଧନ୍ୟବାଦ ସମୀର ଅଧିକ ସୂଚନା ପାଇଁ। ସମୀର ହୋତା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।